ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତରେ ସରପଞ୍ଚ ଉପନିର୍ବାଚନରେ 27 ତାରିଖରେ 12 ଓ 14 ନମ୍ବର ବୁଥର ଭୋଟର ପୋଲିଂ ପାର୍ଟି ଭୋଟ ବାକ୍ସ ଖୋଲା ଘଟଣା ତଦନ୍ତ କେଉଁ ପର୍ଯ୍ୟାୟରେ ପହଞ୍ଚିଛି? ଆମର ପ୍ରତିନିଧି, ଭୋଗରାଇ ପ୍ରତିନିଧି ସରିତ ସପନ ପଣ୍ଡା ବର୍ତ୍ତମାନ ତାହା ତଦନ୍ତ କରୁଛନ୍ତି। ଯିବା ବର୍ତ୍ତମାନ ଭୋଗରାଇ ପ୍ରତିନିଧି ସରିତ ସପନ ପଣ୍ଡାଙ୍କ ପାଖକୁ। ହଁ ସରିତ, ବର୍ତ୍ତମାନ ଯୋଉ ଘଟଣା ଘଟିଥିଲା ଯୋଉ ଉପନିର୍ବାଚନରେ, ବର୍ତ୍ତମାନ କୋଉ ପରିସ୍ଥିତି କି ସେ ଘଟଣାଟି ଯାଇଛି?
ଦେଖନ୍ତୁ ଅରୁଣ, ଗତ ନଭେମ୍ବର 27 ତାରିଖରେ ଯୋଉ ସରପଞ୍ଚ ପଦବୀ ପାଇଁ ଶ୍ରଦ୍ଧାପୁର ପଞ୍ଚାୟତ ଏବଂ କସବା କମର୍ଦାରେ ଉପନିର୍ବାଚନ ଅନୁଷ୍ଠିତ ହେଇଥିଲା, ତେବେ ସେ ନିର୍ବାଚନ ଉପରେ ଭୋଗରାଇବାସୀଙ୍କର ନଜର ଥିଲା। ତେବେ ଯାହା ବି ହଉ, ଶ୍ରଦ୍ଧାପୁର 12 ନମ୍ବର ଏବଂ 14 ନମ୍ବର ବୁଥ ଉତ୍ତେଜନା ପ୍ରବଣ ବୋଲି ସେଟା ସୂଚନା ଥିଲା। ତେବେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ସରିଥିଲା ବେଳେ ଭୋଟ ବାକ୍ସ ଆସି ବ୍ଲକରେ ପହଞ୍ଚିବା ପରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଭୋଟ ବାକ୍ସ ଭଙ୍ଗାକୁ ନେଇକି ଏକ ଉତ୍ତେଜନା ପରିସ୍ଥିତି ଏବଂ ଲଙ୍କାକାଣ୍ଡ ଘଟିଥିଲା ସେଠି। ଏପରିକି ପୋଲିସକୁ ଲାଠିଚାର୍ଜ ବି କରିବାକୁ ପଡିଥିଲା। ଘଟଣା ଏମିତି ପହଞ୍ଚିଥିଲା ପରିସ୍ଥିତିରେ। ତେବେ ତାପରେ
ସେଇ ଘଟଣା ପରେ ଯୋଉ ଜିଲ୍ଲା ପ୍ରଶାସନ ତାକୁ ଯୋଉ ତଦାରଖ କରିବାର ଥିଲା, କଣ ସେଇ ତଦାରଖରେ କଣ ବର୍ତ୍ତମାନ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛି?
ନିଶ୍ଚିତ ଭାବରେ ଅରୁଣ, ସେଦିନ ଏମିତିକି ଆମର ମାନ୍ୟବର ଉପଜିଲ୍ଲାପାଳ ମିଲୁ ମହାପାତ୍ର ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ଅଟକ ରଖି ରହିବାକୁ ପଡିଥିଲା। ସମସ୍ତେ ଘେରି ଯାଇଥିଲେ ଜନସାଧାରଣ, ତାଙ୍କ ପାଖରୁ ନ୍ୟାୟ ଚାହିଁଥିଲେ। ତେବେ କିଛି ଦିନ ପରେ ଯେତେବେଳେ ତାକୁ ସାନି ମତଦାନ ଅନୁଷ୍ଠିତ ହେଲା 29 ତାରିଖରେ, ସେଇଦିନ ଶ୍ରଦ୍ଧାପୁରରୁ ଦୁଇ ଜଣ ଦୁର୍ବୃତ୍ତ ଯେଉଁମାନେ ଭୋଟ ବାକ୍ସ ଭାଙ୍ଗିବାର ଅଭିଯୋଗ ହେଇଥିଲା, ସେ ଦି ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଗତକାଲି ମଧ୍ୟ ଆଉ ଜଣକୁ ଗିରଫ ହେଇଛି। ତେବେ ସମସ୍ତେ ଭାବିଥିଲେ ଯେ ସେଇ ଦୁର୍ବୃତ୍ତ ମାନଙ୍କୁ ଗିରଫ ପରେ ଏ ଘଟଣାର ପରିସମାପ୍ତି ଘଟିବ। କିନ୍ତୁ ଅରୁଣ, ଏବେ ଗୋଟେ ପରିସ୍ଥିତି ରୋଚକ ମୋଡରେ ପହଞ୍ଚିଛି, ଯାହାକି ଆମର ମାନ୍ୟବର ଉପଜିଲ୍ଲାପାଳଙ୍କର ତଦନ୍ତ ପରେ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତ 3 ତାରିଖ ଦିନ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଗୋଟେ ନିର୍ଦ୍ଦେଶନାମା ଆସିଥିଲା ଯେ ସେ ଦୁଇଟି ବୁଥରେ ଥିବା 6 ଜଣ ଶିକ୍ଷକ ଯେଉଁମାନେ ଥିଲେ, ଦାୟିତ୍ୱରେ ଥିଲେ, ପୋଲିଂ କର୍ମଚାରୀ ଥିଲେ, ପ୍ରିଜାଇଡିଂ ଅଫିସର ଥିଲେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାହା ନିର୍ଦ୍ଦେଶ ଥିଲା ଏବଂ ସେଇ ଘଟଣାକୁ ଆଧାର କରି ମାନ୍ୟବର ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀ ତିନି ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଥିଲା ବେଳେ ଆଉ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ କୈଫତ ତଲବ କରାଯାଇଛି।
ପ୍ରେସମିଟ୍ ଡାକିବାର ଅଭିପ୍ରାୟ ଏଇକି ଯେ କିଛି ଶିକ୍ଷକଙ୍କୁ ଗତ ଆମର ଉପନିର୍ବାଚନରେ, ପଞ୍ଚାୟତ ଉପନିର୍ବାଚନରେ ଆମର ମାନ୍ୟବର ବିଡ଼ିଓ ମହୋଦୟ ନିଯୁକ୍ତ କରିଥିଲେ। କିନ୍ତୁ ସେମାନେ ଯେଉଁ ବ୍ୟାଲଟ ବକ୍ସ ଦେଇଥିଲେ, ତାଙ୍କୁ ସେମାନେ ଠିକ୍ ଭାବରେ ତନଖି ନ କରି ସେମିତି ଗୋଟେ ତରତରିଆ ଭାବରେ ଦେଇଦେଇଥିଲେ। କିନ୍ତୁ
ଭୋଗରାଇ ବ୍ଲକରେ ଯେଉଁ ପ୍ରେସ୍ ରିଲିଜ୍ ଡାକିଛୁ, 27/11 ଭୋଗରାଇର ଯେଉଁ ବାଇ ଇଲେକ୍ସନ୍ ଶ୍ରଦ୍ଧାପୁର ପଞ୍ଚାୟତରେ ହେଉଥିଲା, ଏଇ ବାଇ ଇଲେକ୍ସନରେ ବୁଥ୍ ନମ୍ବର 12 ଏବଂ ବୁଥ୍ ନମ୍ବର 14ରେ ଯେଉଁ ବୁଥକୁ ଦିଆଯାଇଥିଲା ପୋଲିଂ ବୁଥ୍ ବାକ୍ସ, ସେ ବାକ୍ସରେ ତ୍ରୁଟିପୂର୍ଣ୍ଣ ବାକ୍ସ ଯୋଗାଇ ଦିଆଯାଇଥିଲା ଏବଂ ଆମର ଶିକ୍ଷକମାନେ ଡ୍ୟୁଟିକୁ ଯାଇଥିଲେ। ପ୍ରିଜାଇଡ଼ିଂ ଯେତେବେଳେ ସିଲ୍ କରି ବ୍ଲକକୁ ନେଇ ଆସି ଡିପୋଜିଟ୍ କଲେ, ଜମା ଦେଉଥିବା ସମୟରେ ସେତିକିବେଳେ ବ୍ଲକରେ ରୁଣ୍ଡ ହୋଇଥିବା ବିଭିନ୍ନ ଲୋକ ତାକୁ ଟଣାଓଟରା କରୁଥିଲେ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଜମା ଦେବା ପୂର୍ବରୁ ଠେଲାପେଲା ହୋଇଥିଲା। ଫଳରେ ସରକାରଙ୍କର ଭୁଲ ବା ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ବିଡ଼ିଓଙ୍କର ତ୍ରୁଟିଟିକୁ ମାର ମାର ଭଣ୍ଡାରିଆକୁ ମାରିଲା ଭଳିଆ ପ୍ରାଇମେରୀ ଶିକ୍ଷକ ଏବଂ ମାଧ୍ୟମିକ ଶିକ୍ଷକ ଯେଉଁମାନେ ଡ୍ୟୁଟିରେ ଯାଇଥିଲେ, ତାଙ୍କୁ ଆଜି ସସ୍ପେନ୍ସନ୍ କରାଯାଇଛି। ଆମେ ସସ୍ପେଣ୍ଡ ବିରୁଦ୍ଧରେ ଆଜି ମିଡ଼ିଆରେ ପ୍ରେସ୍ ମିଟ୍ ଜରିଆରେ ଜଣାଇଦେବାକୁ ଚାହୁଁଛୁ ଯେ ତ୍ରୁଟି ସରକାର କଲେ, ତ୍ରୁଟି ବିଭାଗୀୟ ଅଧିକାରୀ କଲେ, କାହିଁକି ନିରୀହ ଶିକ୍ଷକମାନଙ୍କୁ ବଳି ଦିଆଗଲା? ତେଣୁ ନିରୀହ ଶିକ୍ଷକମାନଙ୍କୁ ତୁରନ୍ତ ତାଙ୍କ ଉପରେ ଲାଗିଥିବା ସସ୍ପେନ୍ସନ୍ ଅର୍ଡ଼ରଟିକୁ ୱିଡ୍ର କରାଯାଉ ଏବଂ ତାଙ୍କୁ ରିଇନଷ୍ଟେଟ୍ କରାଯାଉ। ତାହା ନହେଲେ ଏ ଶିକ୍ଷକ କୂଳ ଆଗାମୀ ଦିନରେ ଆମେ ଭୋଗରାଇରେ ବାଧ୍ୟ ହେବୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କର ସଂଘକୁ ନେଇ ଆମେ ଜୋରଦାର ଆନ୍ଦୋଳନ କରିବୁ।